ପୁରୀ ଶ୍ରୀମନ୍ଦିରରେ ବଦଳିବ କି ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା? ଧାଡ଼ି ଦର୍ଶନ ପାଇଁ ହୋଇଛି ବଡ଼ ପ୍ରସ୍ତୁତି। ଆଉ ପାଇଲଟ ମଡେଲ ସଫଳ ହେଲେ ଘଣ୍ଟାକୁ 10,000 ଭକ୍ତଙ୍କୁ ମିଳିବ ଦର୍ଶନ। କେବେ ଲାଗୁ ହେବ ନୂଆ ବ୍ୟବସ୍ଥା? ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବଦଳିବାକୁ ଯାଉଛି। ଧାଡ଼ି ଦର୍ଶନ ପାଇଁ ଆରମ୍ଭ ହୋଇଛି ବଡ଼ ପ୍ରସ୍ତୁତି। ମାଷ୍ଟର ପ୍ଲାନକୁ ନେଇ ଆଗକୁ ବଢୁଥିବା ବେଳେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ପ୍ରସ୍ତୁତ ହୋଇଛି ପାଇଲଟ ମଡେଲ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରକ୍ରିୟା ଆହୁରି ଜୋରଦାର ହୋଇଛି। ଭିଡ଼ ଭିତରେ ଠେଲାପେଲା ନୁହେଁ, ବରଂ ଶୃଙ୍ଖଳିତ ଭାବେ ଅଧିକ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ କରାଇବା ହେଉଛି ଏହି ଯୋଜନାର ବଡ଼ ଲକ୍ଷ୍ୟ। ପ୍ରସ୍ତାବିତ ମଡେଲରେ ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ୫ଟି ଧାଡ଼ି ହୋଇପାରିବା ଭଳି ଦର୍ଶନ ପଥ ବ୍ୟବସ୍ଥା କରିବାକୁ ଯୋଜନା ରହିଛି। ଧାଡ଼ି ଦର୍ଶନ ପ୍ରସ୍ତାବିତ ମଡେଲରେ ରହିଛି ବଡ଼ ପରିବର୍ତ୍ତନ। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ୫ଟି ଧାଡ଼ି ହୋଇପାରିବା ଭଳି ଦର୍ଶନ ପଥ କରାଯିବ। ପ୍ରତି ଧାଡ଼ିରେ ଏକାଥରକେ ପ୍ରାୟ 50 ଜଣ ଭକ୍ତଙ୍କ ଦର୍ଶନ କରିପାରିବେ। ପ୍ରତି ଧାଡ଼ିରେ ଏକାଥରକେ ପ୍ରାୟ 50 ଜଣ ଭକ୍ତ ଦର୍ଶନ କରିପାରିବେ। ଏହାଦ୍ୱାରା ଦର୍ଶନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହେବା ସହ ଭିଡ଼ ନିୟନ୍ତ୍ରଣ ମଧ୍ୟ ସହଜ ହୋଇପାରେ। ଆଉ ସବୁଠାରୁ ବଡ଼ ଟାର୍ଗେଟ, ଯୋଜନା ସଫଳ ହେଲେ ଗୋଟିଏ ଘଣ୍ଟାରେ ପ୍ରାୟ 8,000ରୁ 10,000 ଭକ୍ତଙ୍କୁ ଦର୍ଶନ କରାଇବା। ଶ୍ରୀମନ୍ଦିରରେ ପୂର୍ବରୁ ମଧ୍ୟ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ଉଦ୍ୟମ ହୋଇଥିଲା, ହେଲେ ବୈଷୟିକ କାରଣରୁ ତାହା ଆଗକୁ ବଢ଼ିପାରିନଥିଲା। ତେଣୁ ଏଥରର ଆଉ କୌଣସି ତ୍ରୁଟି ନ ରହିବା ପାଇଁ ଯୋଜନାର ପ୍ରତ୍ୟେକ ଦିଗକୁ ପରଖାଯାଉଛି। ଆଇଆଇଟି ଭୁବନେଶ୍ୱରକୁ ମିଳିଛି ବୈଷୟିକ ଓ ଯାନ୍ତ୍ରିକ ଯାଞ୍ଚର ଦାୟିତ୍ୱ। ଭକ୍ତଙ୍କ ଗତି କିଭଳି ରହିବ, ଏକା ସାଙ୍ଗରେ କେତେ ଭକ୍ତ ଆଗକୁ ଯିବେ, ଅଧିକ ଭିଡ଼ ହେଲେ କିଭଳି ନିୟନ୍ତ୍ରଣ ହେବ, ଏସବୁ ଦିଗରେ ଚାଲିଛି ତର୍ଜମା। ସେହିପରି ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଓ ଭକ୍ତଙ୍କ ସୁରକ୍ଷା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ମଧ୍ୟ ରହିଛି ବିଶେଷ ଧ୍ୟାନ। ପାଇଲଟ ମଡେଲରେ ପରୀକ୍ଷଣ ଓ ତର୍ଜମା ଶେଷ ହେବା ପରେ ଧାଡ଼ି ଦର୍ଶନକୁ ବାସ୍ତବ ରୂପ ଦେବାକୁ ଯୋଜନା ରହିଛି। ସବୁକିଛି ଠିକ୍ ରହିଲେ ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି ବ୍ୟବସ୍ଥା ଲାଗୁ କରିବା ଦିଗରେ ପ୍ରସ୍ତୁତି ଚାଲିଛି। ଭକ୍ତଙ୍କ ପ୍ରବେଶ, ଧାଡ଼ି ପରିଚାଳନା, ଦର୍ଶନ ଏବଂ ଦର୍ଶନ ପରେ ଭକ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରିବା, ପ୍ରତ୍ୟେକ ପଦକ୍ଷେପରେ ରହିବ ନଜର। ଏଥିପାଇଁ ପୋଲିସ ଓ ମନ୍ଦିର ପ୍ରଶାସନର ଭୂମିକା ମଧ୍ୟ ହେବ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପକ୍ଷରୁ ଧାଡ଼ି ଦର୍ଶନ ନେଇ ଯେଉଁ ନିର୍ଦ୍ଦେଶ ଆସିବ, ତାହା ଅନୁସାରେ ବ୍ୟବସ୍ଥା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ତେଣୁ ଯୋଜନା ଲାଗୁ ହେଲେ ଭିଡ଼ ପରିଚାଳନା ସହ ଭକ୍ତଙ୍କ ସୁରକ୍ଷା ଉପରେ ପୋଲିସର ରହିବ କଡ଼ା ନଜର। ତେବେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଏବେ ଆଉ କେବଳ ଚର୍ଚ୍ଚା ନୁହେଁ। ପାଇଲଟ ମଡେଲ ପ୍ରସ୍ତୁତ ହେଉଛି, ବୈଷୟିକ ତର୍ଜମା ଚାଲିଛି ଏବଂ ଆଗାମୀ 3ରୁ 4 ମାସ ମଧ୍ୟରେ ଯୋଜନାକୁ ରୂପ ଦେବାକୁ ନେଇ ପ୍ରସ୍ତୁତ ରହିଛି। ୫ଟି ଧାଡ଼ି, ପ୍ରତିଟି ଧାଡ଼ିରେ ପ୍ରାୟ 50 ଭକ୍ତ ଏବଂ ଘଣ୍ଟାକୁ 8ରୁ 10 ହଜାର ଭକ୍ତଙ୍କ ଦର୍ଶନ। ଯୋଜନା ଯଦି ଠିକ୍ ଭାବେ କାମ କରେ, ତେବେ ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାରେ ଆସିପାରେ ବଡ଼ ପରିବର୍ତ୍ତନ। ଲମ୍ବା ଅପେକ୍ଷା କମିବ କି ଭିଡ଼? ଭିତରେ ଠେଲାପେଲା ହ୍ରାସ ପାଇବ କି ଏବଂ ଭକ୍ତଙ୍କୁ ମିଳିବ କି ଅଧିକ ସୁଗମ ଦର୍ଶନ? ଏହାର ଉତ୍ତର ମିଳିବ ପାଇଲଟ ଟେଷ୍ଟ ପରେ। ତେଣୁ ଏବେ ସମସ୍ତଙ୍କ ନଜର ପାଇଲଟ ମଡେଲର ଫଳାଫଳ ଓ ଫାଇନାଲ ମଞ୍ଜୁରୀ ଉପରେ। ମଞ୍ଜୁରୀ ମିଳିଲେ ଶ୍ରୀମନ୍ଦିରର ଧାଡ଼ି ଦର୍ଶନରେ ଆରମ୍ଭ ହୋଇପାରେ ଏକ ନୂଆ ଅଧ୍ୟାୟ।